ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଏପିସୋଡ଼ ଟେଷ୍ଟି ଟ୍ରିଟ୍କୁ, କୋ ପ୍ରେଜେଣ୍ଟେଡ୍ ବାଇ ପ୍ରେଷ୍ଟିଜ୍। ପରିବାରକୁ ଯିଏ ଭଲ ପାଆନ୍ତି, ପ୍ରେଷ୍ଟିଜ୍କୁ ଅସ୍ୱୀକାର କରିବେ କେମିତି? Co powered by Emami Best Choice refined sunflower oil, ହେଲ୍ଥରେ fit, ବଜେଟ୍ରେ ବି ହିଟ୍। ଫ୍ରେଣ୍ଡସ୍, ବହୁତ ଲୋକ ଅଛନ୍ତି, କାହାକୁ ଇଣ୍ଡିଆନ୍ ଖାଇବାକୁ ଭଲ ଲାଗେ, କାହାକୁ କଣ୍ଟିନେଣ୍ଟାଲ୍ ଖାଇବାକୁ ଭଲ ଲାଗେ, କାହାକୁ ଚାଇନିଜ୍ ଖାଇବାକୁ ଭଲ ଲାଗେ। ବଟ୍ ଏଜ୍ ଏ ସେଫ୍ ମୋତେ ପୁରା ପିଓର ଓଡ଼ିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେମିତିଆ କିଛି ଓଡ଼ିଆ, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲର ମିକ୍ସ ଭେରାଇଟିର ରେସିପି ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଖକୁ ନେଇ ଆସିବି ଏଇ ଆମ ଟେଷ୍ଟି ଟ୍ରିଟ୍ରେ। ତ ଚାଲନ୍ତୁ welcome କରିବା, ଆଜିର ଆମ ଅତିଥି ଅଛନ୍ତି ସୁଚିସ୍ମିତା ନାୟକ। ନମସ୍କାର ମ୍ୟାମ୍।
ନମସ୍କାର ସାର୍।
କେମିତି ଅଛନ୍ତି?
ଭଲ ଅଛି ସାର୍।
ମ୍ୟାମ୍, କେଉଁଠୁ ବିଲଙ୍ଗ କରୁଛନ୍ତି ଆପଣ?
ଭଦ୍ରକରୁ।
ଭଦ୍ରକରୁ।
ଆଜ୍ଞା।
ମ୍ୟାମ୍, ଜିନିଷ ଆକ୍ଚୁଆଲି ଭଦ୍ରକରୁ ଆପଣ ବିଲଙ୍ଗ କରୁଛନ୍ତି, ଭଦ୍ରକର ସବୁଠୁ ମେନ୍ ଡିଶ୍ କ'ଣ?
ପାଳୁଅ ଲଡ଼ୁ।
ପାଳୁଅ ଲଡ଼ୁ।
ଆଜ୍ଞା।
ସେଇଠି ବହୁତ ଫେମସ୍।
ବହୁତ ଫେମସ୍।
ତ ଆଜି କ'ଣ ବନେଇବା ମ୍ୟାଡ଼ାମ୍?
ଆଜି ବନେଇବି ମୁଢି ଘାଣ୍ଟ ସାର୍।
ମୁଢ଼ି ଘାଣ୍ଟ।
ହଁ, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ।
ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧ ମୁଢ଼ି ଘାଣ୍ଟ।
ଆଜ୍ଞା।
ତ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମ୍ୟାଡ଼ାମ୍?
ଆଚ୍ଛା, ଫାଷ୍ଟ ତ ମୁଢି ଘାଣ୍ଟ ପାଇଁ ମାଛ ଦରକାର।
ମାଛ।
ମାଛ ହେଲା ରୋହି ମାଛ, ଚିଙ୍ଗୁଡ଼ି ମାଛ, ଚଣା ଡାଲି, ପୋଇ, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ଖଡ଼ା ମସଲା, ତାପରେ ଫିସ୍ ମସଲା, ପିଆଜ, ତେଜପତ୍ର, ଶୁଖିଲା ଲଙ୍କା, ପାନମଧୁରୀ, ଗରମ ମସଲା, ହଳଦୀ ଗୁଣ୍ଡ, ମଷ୍ଟାର୍ଡ଼ ଅଏଲ୍, କଳା ଜିରା, ଜିରା, କସୁରୀ ମେଥି, ଆଚ୍ଛା, ଟମାଟୋ, କଞ୍ଚା ଲଙ୍କା, ଆଳୁ।
ଆଚ୍ଛା। ଚାଲିବ।
ଆଳୁଟାକୁ ଆଗ କଟିଂ କାଟିବି।
ତ କାଟିଦେବା ମ୍ୟାଡ଼ାମ୍।
କାଟି ସାରିଲା ପରେ
ତାହେଲେ ଆପଣ କ'ଣ କରନ୍ତି ମ୍ୟାଡ଼ାମ୍?
ଆଜ୍ଞା, ମୁଁ ତ ଏମିତି ସାର୍ ହୋମ୍ ସେଫ୍ ଅଛି।
ହୋମ୍ ସେଫ୍।
ହଁ, ତାପରେ ହୋମ୍ ମେକର୍ ବି। ପାଣ୍ଡାମିକ୍ ସିଚୁଏସନ୍ରେ ସାମ୍ନାକୁ ଆଣିଛି ଆମର RBKD group, Red Velvet Kitchen Diaries.
ଆଚ୍ଛା, ରେଡ୍ ଭେଲଭେଟ୍ କିଚେନ୍ ଡାଏରୀ, ସେ ଗ୍ରୁପ୍ର ଆପଣ ମେମ୍ବର ଅଛନ୍ତି।
ଆଜ୍ଞା। ଆଜ୍ଞା, ତାର ତ ଫାଉଣ୍ଡର ଅଛନ୍ତି ଆମର ସୀତା ସରିତା ପାତ୍ର ମ୍ୟାମ୍।
ଯଦି ସୀତା ସରିତା ମ୍ୟାମ୍ ଦେଖୁଥିବେ, ତାହେଲେ ନିଶ୍ଚୟ ଖୁସି ହେଉଥିବେ। Thank you very much, ma'am. ଏମିତି ହିଁ ଆପଣ ହୋମ୍ ସେଫ୍ ମାନଙ୍କୁ ଆଗକୁ ଆଣନ୍ତୁ ଆପଣଙ୍କ ଗ୍ରୁପ୍ ଜରିଆରେ। ତ ସମସ୍ତଙ୍କ ପାଇଁ ଘରେ ଆପଣ ଖାଇବା ରୋଷେଇ କରନ୍ତି ନା ଅଲଗା?
ନିହାତି ନା, ମୁଁ ବନାଏ, ମୋର ଆସିଷ୍ଟାଣ୍ଟ ମୋ ଯା।
ଆସିଷ୍ଟାଣ୍ଟ ନା?
ହଁ।
ଏଟାକୁ ଆମେ ବଏଲ୍ କରିବା। ତ ଆଳୁଟାକୁ ତାଥିରେ ଆଡ଼୍ କରିଦେବେ।
ଆଜ୍ଞା ସାର୍। ଆଜ୍ଞା।
ଆଉ ଯେଉଁ ଚଣା ଡାଲି,
ଆଳୁ ଗଲା ସାର୍, ଚଣା ଡାଲି ବି ଏଥିରେ ପଡ଼ିବ।
ଚଣା ଡାଲିଟାକୁ ତା ସାଥିରେ ଆଡ଼୍ କରିଦେବେ।
ଆଜ୍ଞା।
ସବୁ ଯାକ ପକାଇଦେବା ଚଣା ଡାଲି।
ହଁ, ଆଜ୍ଞା ସାର୍, 300 ଗ୍ରାମ ଚଣା ଡାଲି ନେଇଛି ସାର୍, 200 ଗ୍ରାମ ଖଣ୍ଡେ ଆଳୁ ନେଇଛି।
ଆଳୁ ଦେଇଛନ୍ତି
ଆଜ୍ଞା ସାର୍, ଗୋଟେ ଚାମଚ ଲୁଣ, ହଳଦୀ ସାର୍।
ଗୋଟେ। ଆଉ କାଥିରେ କ'ଣ ଆଡ଼୍ କରିବେ? ହଳଦୀ।
ହଁ ସାର୍, ହେଇଗଲା ରେଡ଼ି।
ଏଟାକୁ ଆମେ ବଏଲ୍ କରିଦେବା।
ଏବେ ବସେଇଦେବା ସାର୍। ଆଜ୍ଞା।
ସୋ ମୋ ପାଖରେ ବର୍ତ୍ତମାନ ପ୍ରେଷ୍ଟିଜ୍ର ପ୍ରେସର କୁକର୍ ଅଛି। ମୁଁ ଆକୁ ବର୍ତ୍ତମାନ ବଏଲ୍ କରିବା ପାଇଁ ବସେଇ ଦେଉଛି ଏଠି।
ଆଜ୍ଞା ସାର୍।
ତ ଏଇଟା ହାଇ ଫ୍ଲେମ୍ରେ କରିବା ନା ସ୍ଲୋ ଫ୍ଲେମ୍ରେ କରିବା ଆମେ?
ସାର୍, ମିଡ଼ିୟମ୍। ଆଜ୍ଞା।
ଆଉ କ'ଣ ମିଜା ପ୍ରିପାରେସନ୍ କରିବା ତା ପାଇଁ?
ଏବେ ଆମେ ପିଆଜ କାଟିବା।
ପିଆଜ କାଟିବେ।
ଆଜ୍ଞା ସାର୍, ସେପଟେ ଟିକେ ତେଲ ଦେଇଦେବା ଆମର ମାଛ ଭାଜିବା ପାଇଁ।
ମାଛ ଭାଜିବା ପାଇଁ।
ଆଜ୍ଞା।
ତ ଏଇଥିରେ ମାଛ ଭାଜିବେ ଆପଣ?
ଆଜ୍ଞା, ମୁଁ ରୋହି ମାଛ ପାଇଁ ନେଇଛି 300 ଗ୍ରାମ ଖଣ୍ଡେ ରୋହି ମାଛ, ମୁଣ୍ଡ ଆଉ ମାଛ ମିଶେଇକି ନେଇଛି।
ଆପଣ ମାଛଟାକୁ ମ୍ୟାରିନେଟ୍ କରିଛନ୍ତି?
ଆଜ୍ଞା, ହଳଦୀ, ଲୁଣ ଆଉ ଟିକେ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିଛି, ସୋରିଷ ତେଲ ଦେଇକି।
ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିଛନ୍ତି।
ଆଜ୍ଞା।
ଆକୁ ଆମେ ତେଲଟା ଗରମ ହେଲା ପରେ ତାକୁ ଟିକେ ହାଲକା ଭାଜିଦେବା।
ଆଜ୍ଞା। ତେଲଟା ଆଜ୍ଞା।
ତ ତା ପାଇଁ କ'ଣ, ତାପରେ ଆଉ କ'ଣ ମିଜା କରିବା ମ୍ୟାଡ଼ାମ୍?
ବର୍ତ୍ତମାନ ଏଇନା ପିଆଜଟାକୁ କଟିଂ କରିବା।
ଆପଣ ଗୋଟେ ସ୍ଲାଇସ୍ କଲେ ମ୍ୟାଡ଼ାମ୍, ମୁଁ ଗୋଟେ ସ୍ଲାଇସ୍ କରିଦେଉଛି।
ଆଜ୍ଞା ସାର୍। ଏଇଟାରେ ସୋରିଷ ତେଲରେ ମୁଁ ଟିକେ ସାର୍ ଗୋଟେ ଚୁଟକି ଲୁଣ ପକାଉଛି, ଯେଉଁଟାକି ତେଲଟା ବେଶୀ ଟାଣେନି ମାଛକୁ।
ଚିଙ୍ଗୁଡ଼ି ଏକା ସାଙ୍ଗେ ପକାଇଦେଲେ।
ଆଜ୍ଞା।
ତ ସେଟା ହାଲକା କୁକ୍ ହେବ ବର୍ତ୍ତମାନ ସ୍ଲୋଲି।
ହଁ ସାର୍।
ତ ଆଥିରେ ଆପଣ ମ୍ୟାରିନେଟ୍ କରିକି ହଳଦୀ ଆଉ ଲୁଣ ପକାଇଥିଲେ, ଆଉ ଟିକେ ଅଏଲ୍, ଟିକେ ମଷ୍ଟର୍ଡ଼ ଅଏଲ୍ ଦେଇଥିଲେ।
ଲୁଣ, ହଳଦୀ, ତେଲ ଟିକେ ଅଳ୍ପ ଟିକେ। ଆଜ୍ଞା।
ଏଟାକୁ ଫୁଲ୍ଲି କୁକ୍ କରିବେ ନା ଟିକେ ହାଲକା କୁକ୍ କରିବେ?
ନା ସାର୍, ହାଲକା ଟିକେ। ଏବେ ଆଉ ଗୋଟେ ଆମେ କଡ଼େଇ ବସେଇଲେ 2ରୁ 3 ଚାମଚ ଖଣ୍ଡେ ମଷ୍ଟାର୍ଡ଼ ଅଏଲ୍ ପକେଇ, ତେଲଟା ଆଉ ଟିକେ ସାର୍ ଗରମ ହେବ।
ମଷ୍ଟର୍ଡ଼ ଅଏଲ୍ ନେଲେ। ଗୋଟା ଜିରା ଦେଲେ ନା?
ଆଜ୍ଞା। ଶୁଖିଲା ଲଙ୍କା ପକେଇଲା ବେଳେ ସାର୍ ଟିକେ ଫଟେଇକି ନ ପକେଇଲେ ସାର୍ ମୁଁ ଫୁଟିବ ସେଇଟା। ଅଦା ରସୁଣ ପେଷ୍ଟ ସାର୍ ପକେଇଲି, 2ରୁ 3 ଚାମଚ ପକଉଛି ସାର୍।
ଟେଷ୍ଟି ଟ୍ରିଟ୍ରେ ମୁଁ ସବୁବେଳେ ଆପଣଙ୍କୁ ଟିପ୍ ସେୟାର କରିବି। ଯଦି ଆପଣ ମେଥି ଖାଇବା ପାଇଁ ଚାହାନ୍ତିନି, ଯଦି ମେଥି ଆପଣଙ୍କୁ ଖାଇଲେ କଡ଼ୁଆ ଲାଗେ, ତ ପିତା ଲାଗେ, ତ ସେଥିପାଇଁ ଟିକେ ଆପଣ ତାକୁ ୟୁଜ୍ କରିପାରିବେ। ହାଲକା ଗରମ ପାଣିରେ ଟିକେ ସଲ୍ଟ ଦେଇକି ମେଥିଟାକୁ 10 ମିନିଟ୍ ସୋକ୍ କରିଦେବେ। ଦେନ୍ ତାପରେ ତାକୁ ବଢ଼ିଆ ସେ ମାନେ ହାତରେ ଚକଟିକି ଦେନ୍ ତାକୁ ଷ୍ଟ୍ରେନ୍ କରିକି ମେଥିଟାକୁ ୟୁଜ୍ କରିବେ କୌଣସି ଖାଇବାରେ, ଦେଖିବେ ପିତା ଲାଗିବନି। ତ ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ ଏ ଟିପ୍ସଟା। ଏମିତି ପ୍ରତ୍ୟେକ ଶୋରେ ମୁଁ କିଛି ନା କିଛି ଆପଣମାନଙ୍କ ପାଇଁ କୁକିଂ ଟିପ୍ ନେଇକି ଆସିବି। ତ ମ୍ୟାମ୍, ବର୍ତ୍ତମାନ ମାଛ ଆମର ମୁଢ଼ି ଘାଣ୍ଟ ପାଇଁ ରେଡ଼ି ହେଇସାରିଲାଣି।
ସାର୍, ଏଇଟା ମାଛଟା ହେଇଗଲା।
ମାଛ ଆଉ ପ୍ରନ୍କୁ ଜଷ୍ଟ ପ୍ୟାନ୍ ଗ୍ରିଲ୍ କଲେ ମ୍ୟାଡ଼ାମ୍।
ଏଥିରେ ପିଆଜ ପାଇଁ 1ରୁ 2 ଟେବୁଲ୍ ସ୍ପୁନ୍ ତେଲ ପକେଇଲି ଏବେ।
ମଝି କଡ଼େଇରେ ଆମେ ପିଆଜଟାକୁ ଭାଜିଦେବା।
ହଁ। ଆଜ୍ଞା।
ଯେଉଁ ଆପଣ ମାଛର ଯେଉଁ ଫ୍ରାଏ କଲା ପରେ ଯେଉଁ ଲେଫ୍ଟ ଓଭର ଅଏଲ୍ ରହିଲା, ତାଥିରେ ଆଉ ଟିକେ ହାଲକା ଅଏଲ୍ ଆଡ଼୍ କଲେ।
ଆଜ୍ଞା। ହଁ, ଏଟା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି।
ଲଙ୍କା ପାଉଡ଼ର ୟୁଜ୍ କରନ୍ତି?
ଆଜ୍ଞା।
ନିଜେ ତାକୁ ପ୍ରିପେୟାର କରନ୍ତି ନା ମାର୍କେଟରୁ ଆଣିକି?
ସାର୍, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କାକୁ ପାଉଡ଼ର କରିକି ବନାନ୍ତି ଭାଜିକି।
ଶୁଖିଲା ଲଙ୍କା, ଆଜ୍ଞା। ଆଜ୍ଞା। ଗୋଟେ ଚାମଚ ଜିରା ଗୁଣ୍ଡ।
ଗୋଟେ ଚାମଚ ଜିରା ଗୁଣ୍ଡ। ଗରମ ମସଲା।
ଫିସ୍ ମସଲା।
ତ ଟମାଟୋକୁ ସ୍ଲାଇସ୍ କରିଦେଉଛି ଆପଣଙ୍କ ପାଇଁ।
ସ୍ଲାଇସ୍ ଆଜ୍ଞା।
ହଉ। ତ
ଅନୁସାରେ ଚପ୍ ଟମାଟୋ ପକେଇଲି। ସାର୍, ଏଇ ଟାଇମ୍ରେ ଆମେ ମାଛ ପକେଇବା। ଏଇଟା ଟିକେ କସୁରୀ ମେଥି ପଡ଼ିଲା ସାର୍।
ଆଚ୍ଛା, ପିଆଜ ବର୍ତ୍ତମାନ ହେଇଗଲା ମ୍ୟାଡ଼ାମ୍।
ଆଜ୍ଞା।
ତ ଆକୁ ଆମେ ତାକୁ ଗୋଟେ ବୋଲ୍ରେ ବାହାର କରିଦେବା।
ଆଜ୍ଞା।
ତ ଆଉ ଟିକେ ମଷ୍ଟର୍ଡ଼ ଅଏଲ୍ ଦେବେ।
ଏଇଠି ଟିକେ ହଁ।
ତ ଏବେ ଯେଉଁ ଗୋଟା ଗରମ ମସଲା ଦେବେ, ତାର ଫ୍ଲେଭରଟା ପୁରା ବାହାରିକି ଆସିବ ପୁରା।
ଆଜ୍ଞା। ଏଇଟା ସାର୍ ହେଇଗଲା। ଏବେ ଆ ଦେହରେ ପୋଇଟା ଦେଇଦେବି।
ପୋଇଟା ଟିକେ ଭାଜିଦେବେ।
ଆଜ୍ଞା। ସାର୍, ଏଇଟା ପକେଇଲି ଏବେ।
ମା ମାନଙ୍କଠୁ ଶିଖିବା ପାଇଁ ମିଳିଲା।
ସାର୍, ବଢ଼ିଆ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏଇଟା ବେଶୀ ସିଝିବା ଦରକାର ନୁହଁ, ଟିକେ ଯେମିତି ହାତକୁ ଯେମିତି ଏଇ ଟାଇପ୍ର ଦରଦରା।
ଦରଦରା ରହିବ।
ଆମର ଏଇ ଯେଉଁ ଚଣା ଡାଲ ଆଳୁଟା ଯେଉଁ ସିଝିଥିଲା, ଏଟାକୁ ମୁଁ ଆଡ଼୍ କରିଦେଉଛି।
ତାଥିରେ ଆଡ଼୍ କରିଦେବା ଆମେ। ତ ଏଇଟା ସେମି ଗ୍ରେଭି ଟାଇପ୍ର ହେବ।
ଆଜ୍ଞା।
ଏକ୍ଜାକ୍ଟଲି ମ୍ୟାଡ଼ାମ୍। ୱାଓ, ଆଳୁ ତା ସହିତ ଚଣା ଡାଲି, ଦେନ୍ ତା ସହିତ ପ୍ରନ୍, ଚିଙ୍ଗୁଡ଼ି ମାଛ, ଆଉ ତା ସହିତ ଯେଉଁ ମସଲା, ଆଉ ତା ସହିତ ଗୋଟା ଗରମ ମସଲା, ତା ସହିତ ମେନ୍ ହେଲା ପୋଇ। ୟେଲୋ ସହିତ ଗ୍ରୀନ୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଦେଖାଯାଉଛି।
ଟିକେ ପୋଇଟା ସିଝିବା ପାଇଁ ଆମେ ଜଷ୍ଟ ପାଣି, ଗରମ ପାଣି ଟିକେ।
ଟିକେ 5 ମିନିଟ୍ ତାକୁ ଘୋଡ଼େଇ ଦେବା ମ୍ୟାଡ଼ାମ୍।
ଆଜ୍ଞା।
ହଁ, ଏଇଟା ଘୋଡ଼େଇ ଦେବା ଟିକେ, ସୋ that ତାର ଫ୍ଲେଭର ଆଉ ଖୁସବୁ ଆରୋମାଟା ବହୁତ ବଢ଼ିଆ ସେ ଆସିବ ଷ୍ଟ୍ରଙ୍ଗଲି।
ଆଜ୍ଞା। ଆଜ୍ଞା। ଯେଉଁଟା ତା ଭିତରେ ରହିଯିବ। ଆଜ୍ଞା।
ତ ମ୍ୟାମ୍, ଅଲମୋଷ୍ଟ ଏଇଟା କୁକ୍ ହେଇସାରିଲାଣି।
ଆଜ୍ଞା ସାର୍।
ଆଉ ବାସ୍ନା ବି ଆସୁଛି ବହୁତ ବଢ଼ିଆ, ଆଉ ରୋଗନ ବି ଫ୍ଲୋ ହେଲାଣି।
ଆଜ୍ଞା ସାର୍, ମୁଁ ଆଜ୍ଞା।
ତ ବର୍ତ୍ତମାନ କ'ଣ କରିବା ଏଥିରେ ମ୍ୟାଡ଼ାମ୍?
ଏବେ ସାର୍, ଏଇ ଯେଉଁ ପିଆଜଟାକୁ ମୁଁ ଭାଜିକି ରଖିଥିଲି, ଆଚ୍ଛା, ସେଇ ପିଆଜଟାକୁ ମୁଁ ଏଥିରେ ପକେଇବି।
ଆଚ୍ଛା, ତାଥିରେ ଆଡ଼୍ କରିଦେବେ।
ଆଜ୍ଞା।
ତ ତାଥିରେ ଗୋଟେ ଅଲଗା ଗୋଟେ ଫ୍ଲେଭର ଆସିବ।
ଆଜ୍ଞା। ଏମିତି ବି ଘରେ ସମସ୍ତେ ବି କୁହନ୍ତି, ତୁ ଭେଜିଟେରିଆନ୍ କେମିତି ନନଭେଜ୍ ବନଉଛୁ? କିନ୍ତୁ ଘରେ ତ ଅନ୍ୟମାନେ ଖାଉଛନ୍ତି, ତାଙ୍କୁ ତ କରିବାକୁ ପଡ଼େ।
ମା ଯେଉଁ ଶବ୍ଦଟା ମ୍ୟାଡ଼ାମ୍, ସେଟା ହିଁ ତ ଖାସ୍ କରେ କି ଖାଏନି କିନ୍ତୁ ସବୁ କିଛି ବନେଇକି ସମସ୍ତଙ୍କୁ ଖୁଆଏ।
ହଁ, ସେମାନେ ମନେ ପକାନ୍ତିନି, ମୁଁ ମନେ ପକେଇକି ଆଣେ। ଯେଉଁ ବାର, ବୁଧବାର ହଉ କି ରବିବାର ହଉ।
ଆଚ୍ଛା, ସମସ୍ତଙ୍କ ପାଇଁ, କିନ୍ତୁ ଖାଆନ୍ତିନି।
ହଁ, ନା। ହଁ ସାର୍, ହେଇଗଲା, ରେଡ଼ି ହେଇଗଲା ସାର୍ ଏଇଟା।
ଆଥିରେ ଆଉ କ'ଣ ଆଡ଼୍ କରିବେ ମ୍ୟାଡ଼ାମ୍?
ଆଚ୍ଛା, ଧନିଆ ପତ୍ର ଟିକେ ପକେଇଦେବା।
ଆଚ୍ଛା, ଖୁସବୁ କରିବା ପାଇଁ ଧନିଆ ପତ୍ର ଟିକେ ଆଡ଼୍ କରିବେ, ଯେଉଁ ଗୋଟା ମାନେ କଞ୍ଚା ଧନିଆ ପତ୍ରର ଫ୍ଲେଭରଟା ଆସେ।
ଆଉ ଧନିଆ ପତ୍ର, ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ,
ଏବେ ରେଡ଼ି ହେଇଗଲା ସାର୍।
ଆକୁ ଆମେ ସର୍ଭ କରିଦେବା ବର୍ତ୍ତମାନ।
ଆପଣ ଆଜ୍ଞା।
ତ ଫ୍ରେଣ୍ଡସ୍, ସୁଚିସ୍ମିତା ମ୍ୟାମ୍ ପ୍ରିପାରେସନ୍ କରୁଛନ୍ତି ମୁଢ଼ି ଘାଣ୍ଟ, ଯେଉଁଟାକି ଓଡ଼ିଆର ଅଥେଣ୍ଟିକ୍ ଡିଶ୍। ମାଛ, ଚଣା ଡାଲି, ତା ସହିତ ଛୁଇଁ ଆଳୁ ୟୁଜ୍ କରିକି ଗୋଟେ ମୁଢ଼ି ଘାଣ୍ଟ ହେଉଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, ଦେଖା ତ ଯାଉଛି ବହୁତ ବଢ଼ିଆ।
ଆମର ଏବେ ହେଇଗଲା ମୁଢ଼ି ଘାଣ୍ଟ, Odisha authentic dish।
Ma'am, first ତ ଦର୍ଶକମାନଙ୍କୁ କହିବାକୁ ଚାହେଁ, ବହୁତ ବଢ଼ିଆ ସେ ମୁଢ଼ି ଘାଣ୍ଟ ମ୍ୟାଡ଼ାମ୍ ବନେଇଲା ବେଳକୁ ମୋତେ ଫ୍ଲେଭର୍ ଆସୁଥିଲା, ତାକୁ ବଢ଼ିଆ ସେ ବି ପ୍ରେଜେଣ୍ଟ ବି କରିଛନ୍ତି। ତା ସହିତ କିଛି ମାନେ କଟା ଧନିଆ ଆଉ ପିଆଜ, ଦେନ୍ ତା ସହିତ ଶୁଖିଲା କଞ୍ଚା ଲଙ୍କାକୁ ତାଥିରେ ଗାର୍ନିସ୍ କରିଛନ୍ତି। ତ ବର୍ତ୍ତମାନ ଟେଷ୍ଟ କରିବା ଏଟାକୁ।
ଆଜ୍ଞା ସାର୍।
ତ ମୁଁ ଜଷ୍ଟ ହାଲକା ଗ୍ରେଭିଟା ଟେଷ୍ଟ କରେ ମ୍ୟାଡ଼ାମ୍। ଫ୍ଲେଭର୍ ମ୍ୟାମ୍ ବହୁତ ହି ବଢ଼ିଆ ଅଛି।
ଆଜ୍ଞା ସାର୍।
ମାନେ ଆପଣ ଯେଉଁ ପ୍ରନ୍ ୟୁଜ୍ କରିଛନ୍ତି, ପ୍ରନ୍ର ଖୁସବୁ ଆସୁଛି, ଦେନ୍ ତା ସହିତ ମାଛର ଯେଉଁ ଖୁସବୁ ଆସୁଛି।
ଆଜ୍ଞା।
ଆଉ କମ୍ପ୍ଲିଟ୍ ଡିଶ୍ଟାକୁ ମୁଁ ସୁଟିଂ ସରିଲା ପରେ ଖାଇବି।
ଆଜ୍ଞା।
ତ ବଟ୍ ଫ୍ରେଣ୍ଡସ୍, ଯଦି ଏମିତିଆ ଡେଲିସିୟସ୍ ଆପଣ ଚାହାନ୍ତି ଖାଇବା ପ୍ରିପେୟାର କରିବା ପାଇଁ, ତ ଏଇଟା ଡେଫିନେଟଲି ଟ୍ରାଏ କରିପାରିବେ ମୁଢ଼ି ଘାଣ୍ଟ। ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଟେଷ୍ଟି ଟ୍ରିଟ୍କୁ, co presented by Prestige, co powered by Emami best choice refine sunflower oil. ତ ଫ୍ରେଣ୍ଡସ୍, ବ୍ରେକ୍ ପୂର୍ବରୁ ସୁଚିସ୍ମିତା ମ୍ୟାମ୍ ଗୋଟେ ପ୍ରିପାରେସନ୍ କରିଥିଲେ ମୁଢ଼ି ଘାଣ୍ଟ। ମ୍ୟାମ୍ ବହୁତ ହି ବଢ଼ିଆ ପ୍ରିପାରେସନ୍ କରିଥିଲେ ମୁଢ଼ି ଘାଣ୍ଟ। ଆଉ ମୁଁ ବି ଚାହୁଁଛି ଆପଣଙ୍କୁ ସେମିତିଆ କିଛି ଓଡ଼ିଆ ଡିଶ୍ ପ୍ରିପାରେସନ୍ କରିକି ଟେଷ୍ଟ କରିବା ପାଇଁ। ତ ମୁଁ ଆପଣଙ୍କ ପାଇଁ ଗୋଟେ ବନେଇବି ମଞ୍ଜା ବରା। ଯେହେତୁ ମୋ ପାଖରେ ମଞ୍ଜା ଅଛି, ତ ମଞ୍ଜାକୁ ବର୍ତ୍ତମାନ ମୁଁ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆଡ଼୍ କରିକି ତାଥିରେ ବରା ବନେଇକି ଆପଣଙ୍କୁ ଟେଷ୍ଟ କରାଇବି।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ତ ବର୍ତ୍ତମାନ ମଞ୍ଜା ବରା ପାଇଁ ମୁଁ ମଞ୍ଜାର ଏଇ ଯେଉଁ ଲେୟାର୍ ଅଛି ଆକୁ କାଟି ଦେଉଛି। ଜଷ୍ଟ ତାକୁ କାଟିବା ଆଗରୁ ଜଷ୍ଟ ମୁଁ ଟିକେ ଗୋଟେ କାମ କରୁଛି।
ହଁ। ଆଜ୍ଞା।
ଘରେ ଯେମିତି ତେଲ ମାରନ୍ତି ହାତରେ ପଣସ କାଟିଲା ବେଳକୁ, ମଞ୍ଜା କାଟିଲା ବେଳକୁ, ତ ତା'ର ଲାଳ ଅଂଶ ଲାଗେନି, ଯେଉଁ ଅଠାଟା ଲାଗେନି।
ହଁ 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 ହଁ। ଲାଗେନି। କଳା ହଁ।
ସେଥିପାଇଁ ମୁଁ ଟିକେ ତେଲ ମାରିଦେଲି ହାତରେ, ତେଲ ଘଷିଦେଲି। ଦେନ୍ ମୁଁ ଆକୁ ଆର ଲେୟାରଟାକୁ ବାହାର କରିଦେଉଛି।
ଆଜ୍ଞା ସାର୍। ଆଜ୍ଞା।
ତ ଆକୁ ବର୍ତ୍ତମାନ ଆଥିରେ ଗୋଟେ ସୂତା ଟାଇପ୍ର ବାହାରେ, ତ ମୁଁ ଆକୁ ସ୍ଲାଇସ୍ କରି କରି ବାହାର କରିଦେଉଛି।
ଆଜ୍ଞା।
ଆଗ
ଆଜ୍ଞା।
ଲେୟାରଟାକୁ ଆପଣ ଗୋଟେ ବାହାର କରିଦେବା ଅଛି ଆକୁ।
ହଁ ସାର୍, ବାହାରିଛି ସୂତା।
ତ ବର୍ତ୍ତମାନ ଆକୁ ଆମେ ଫାଇନ୍ ଚପ୍ କରିଦେବା। କଞ୍ଚା କଦଳୀ ଯେତେବେଳେ ଆପଣ କାଟୁଛନ୍ତି, ସେଇଟା ପାଣିରେ ନ ପକାଇଲେ ହଳଦୀ ଦେଇକି କଲର୍ ଫେଡ଼୍ ହେଇଯାଏ, କଳା ହେଇଯାଏ।
ଆଜ୍ଞା। ଆଜ୍ଞା। ଆପଣ ସାର୍ ସେଠାରେ।
ତ ସେଥିପାଇଁ ମୁଁ ବର୍ତ୍ତମାନ ହଳଦୀ ୟୁଜ୍ କରିବିନି।
ଆଜ୍ଞା।
ଟିକେ ପାଣି ଅଛି ମୋ ସହିତ, ମୋ ପାଖରେ।
ଆଜ୍ଞା।
ଦେନ୍ ତାଥିରେ ମୁଁ ଆଡ଼୍ କରିଦେବି ଟିକେ ଦହି।
ଦହି।
ତାକୁ ମୁଁ ଆଡ଼୍ କରିଦେଉଛି ଏଥିରେ। ପ୍ରିପାରେସନ୍ କରିବା ମଞ୍ଜା ବରା।
ଆଜ୍ଞା।
ବରା ପାଇଁ ମୋ ପାଖରେ ଚାଉଳ ଚୁନା ଅଛି, ବେସନ ଅଛି, ଆଉ କିଛି ଖୁସବୁଦାର କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ବି ଅଛି।
ଆଚ୍ଛା ଆଚ୍ଛା।
ତ ବର୍ତ୍ତମାନ ମୁଁ କ'ଣ କରିବି, ଗୋଟେ ବଲ୍ ନେଲି।
ଆଜ୍ଞା।
ଏଇ ଯେଉଁ ବରା ଯେଉଁ ପାଇଁ କାଟିଥିଲି ମୁଁ ମଞ୍ଜା, ଏଇ ମଞ୍ଜାକୁ ମୁଁ ବାହାର କରିଦେଉଛି ଏଥିରେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି ଏଥିରେ ଆପଣ ଚାହିଁଲେ ବହୁତ କିଛି ଜିନିଷ, ମାନେ ମଞ୍ଜା ଏଗନେଷ୍ଟରେ ଆପଣ ଆଉ କିଛି ବନେଇ ପାରିବେ, ଆଳୁ ବି ପକାଇ ପାରିବେ।
ବନେଇ ପାରିବେ। ପକାଇ।
ବଟ୍ ଆଳୁଟା ଜେନେରାଲି ସୁଗର କନସିୟସ୍ ଯେଉଁ ଲୋକମାନଙ୍କ ପାଇଁ, ତ ତାଙ୍କ ପାଇଁ ଯଦି ଆଳୁ ଇନଷ୍ଟାଣ୍ଟରେ ଆପଣ ଖାଇବା ପାଇଁ ଚାହାନ୍ତି, ମଞ୍ଜା ହେଉଛି ସବୁଠୁ ବେଷ୍ଟ।
ହଁ। ଆଜ୍ଞା। ବେଷ୍ଟ।
ତ ବର୍ତ୍ତମାନ ମଞ୍ଜାଟା ଗୋଟେ ବୋଲ୍ରେ ନେଲି ମ୍ୟାଡ଼ାମ୍ ମୁଁ।
ଆଜ୍ଞା ଆଜ୍ଞା।
ଆକୁ ଟିକେ ଖୁସବୁଦାର କରିବା ପାଇଁ ମୋ ପାଖରେ ଗାର୍ଲିକ୍ ଚପ୍ ଅଛି ଆଉ ଜିଞ୍ଜର ଚପ୍ ଅଛି, ଜିଞ୍ଜର ଅଛି, ତାକୁ ଫାଇନ୍ ଚପ୍ କରିଦେଉଛି ମୁଁ। ତ ଗାର୍ଲିକ୍ ଚପ୍ ହେଇଗଲା। ତ ଗାର୍ଲିକ୍ ଚପ୍ ମୁଁ ଏଥିରେ ଆଡ଼୍ କରିଦେଲି, ଆଉ ଟିକେ ଜିଞ୍ଜର ଚପ୍ ଆଡ଼୍ କରିଦେଉଛି ତାଥିରେ। ଏଠାରେ ଆମେ ଜିଞ୍ଜର ଗାର୍ଲିକ୍ ଚପ୍ ଆଡ଼୍ କରିଦେଲେ।
ଆଜ୍ଞା।
ଆଉ ଟିକିଏ ସ୍ପାଇସି କରିବା ପାଇଁ ଗ୍ରୀନ୍ ଚିଲି ମୋ ପାଖରେ ଅଛି।
ଆଜ୍ଞା।
ତ ଆପଣ ଯଦି ଚାହାନ୍ତି ସ୍ପାଇସି ଖାଇବା ପାଇଁ, ତାହେଲେ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ, ଅଦରୱାଇଜ୍ ଗ୍ରୀନ୍ ଚିଲି ନ ଆଡ଼୍ କଲେ ବି ଚଳିବ।
ଆଜ୍ଞା। ଚଳିବ।
ଚପ୍ ଗ୍ରୀନ୍ ଚିଲି ଆଡ଼୍ କରିଦେଲି।
ଆଜ୍ଞା।
ଦେନ୍ ତାପରେ କରି ଲିଭ୍ସ ଅଛି। କରି ଲିଭ୍ସଟା ଆକ୍ଚୁଆଲି କ'ଣ ହୁଏ, ଭୃସଙ୍ଗ ପତ୍ରଟା ତା'ର ଆରୋମା ଫ୍ଲେଭରଟାକୁ ଡିଫରେଣ୍ଟ କରେ।
ଆଜ୍ଞା। କରିବା।
ତ ଏଥିରେ ଆମେ କରି ଲିଭ୍ସ ବି ଦେଇଦେଲେ। ଦେନ୍ ଆକୁ ବର୍ତ୍ତମାନ ଆଉ ଟିକେ ଧନିଆ ପତ୍ର ଏଥିରେ ଟିକେ ଆଡ଼୍ କରିଦେବା।
ସେ ବହୁତ ବଢ଼ିଆ ବାସ୍ନା ଆସୁଛି।
Thank you madam. ଏଥିରେ ଆଡ଼୍ କରିଦେବା ରିକ୍ୱାରମେଣ୍ଟ ହିସାବରେ ସଲ୍ଟ।
ଆଜ୍ଞା।
ତ ଆମେ ବେସନ ଯେତିକି ନେବା, ସଲ୍ଟ ସେତିକି ହିସାବରେ ଆଡ଼୍ କରିବା।
ସେତିକି।
ଦେନ୍ ହଳଦୀ ପାଉଡ଼ର,
ଆଜ୍ଞା।
ତା ସହିତ ଶୁଖିଲା ଲଙ୍କା ପାଉଡ଼ର ଆଉ ଗୋଟା ଜିରା ତାଥିରେ ଟିକେ ଆଡ଼୍ କରିଦେବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେନ୍ କଳା ଜିରା ମୋ ପାଖରେ ଅଛି, କଳା ଜିରା ଟିକେ ଆଡ଼୍ କରିଦେବା।
ଆଜ୍ଞା। ସାର୍, ଏମିତି ବି ସାଉଥ୍ ଇଣ୍ଡିଆନ୍ ବହୁତ ବୋଧେ ମାନେ ସ୍ପାଇସ୍ ବହୁତ ଆଉ ଏଇଟା ହୋଲ୍ ବହୁତ ଭଲ ଲାଗେ।
ଭଲ ଲାଗେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ତାକୁ ଆଉ ଟିକେ ଚଟପଟା ମଜାଦାର କରିବା ପାଇଁ ବା ପିନଟ୍କୁ ମୁଁ କ୍ରସ୍ କରି ରଖିଛି ଭାଜିକି, ତ ତାକୁ ଆମେ ଆଡ଼୍ କରିଦେବା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ଏଇଟା ମିକ୍ସ କଲେ ଆଉ ଟିକେ ମଜାଦାର କରିବା ପାଇଁ ଆମେ ଏଥିରେ ମ୍ୟାଡ଼ାମ୍ ଆଡ଼୍ କରିବା ଚପ୍ ଅନିଅନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ପିଆଜ ମୋ ପାଖରେ ଅଛି, ଆକୁ ଫାଇନ୍ ଚପ୍ କରିଦେବା।
ସାର୍, ଜଣାପଡ଼ୁଛି ରେସିପି ବହୁତ ସହଜ, କିନ୍ତୁ ସେମିତି ବି ସହଜ ନୁହେଁ ସାର୍।
ବଟ୍ ଆକ୍ଚୁଆଲି ମ୍ୟାମ୍, ମନ କ'ଣ କରେ ନା, ଯେତେବେଳେ ସେଫ୍ ଆଉ ମା ମାନେ ରୋଷେଇ କରନ୍ତି, କୁକ୍ କରନ୍ତି, ତ ସେତେବେଳେ ସିଏ ଗୋଟେ ମାଇଣ୍ଡ ନେଇକି କୁକ୍ କରନ୍ତି, କିନ୍ତୁ ବନେଇଲା ବେଳେ ତାକୁ ଚଟପଟା ବନେଇବା ପାଇଁ, ଖୁସବୁଦାର ଫ୍ଲେଭର ବନେଇବା ପାଇଁ କିଛି କିଛି ଜିନିଷ ଆଡ଼୍ କରି କରି ଯାଆନ୍ତି, ଯେଉଁଥିରେ କି ଆଉ ସେଇ ସବୁ କିଛି ଜିନିଷରେ ଭଲ ପାଇବାଟା ବି ଥାଏ।
ଆଜ୍ଞା। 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 ଦେଇଥାନ୍ତି। ମାନେ ଆଡ଼୍ କରନ୍ତି। ଆଜ୍ଞା।
ଫାଇନ୍ ଚପ୍ ଅନିଅନ୍ ଆଡ଼୍ କରିଦେଲି ଏଥିରେ।
ଆଜ୍ଞା।
ବର୍ତ୍ତମାନ ଚପ୍ ଅନିଅନ୍ ଆଉ ସବୁ ମସଲା ଆଡ଼୍ ହେଇଗଲା। ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିଦେବା ବେସନ ଆଉ ଚାଉଳ ଚୁନା।
ଚାଉଳ। ଆଜ୍ଞା।
ତ ବେସନ ଆଉ ଚାଉଳ ଚୁନାର କ୍ୱାଣ୍ଟିଟି ଆପଣ ନେଇପାରିବେ 3 ସ୍ପୁନ୍ ଇକ୍ୱାଲ୍ ସାଇଡ଼୍ର ନେଇପାରିବେ କି କମ୍ ବି ନେଇପାରିବେ ଆପଣ ଚାଉଳ ଚୁନା।
ଆଜ୍ଞା। ଆଜ୍ଞା।
କ୍ରିସ୍ପିନେସ୍ କରିବା ପାଇଁ ମୁଁ ଆଡ଼୍ କରିଦେଉଛି ଚାଉଳ ଚୁନା ଆଉ ଟିକେ ଜଷ୍ଟ ହାଲକା ତେଲ ଆଡ଼୍ କରିଦେଉଛି ଏଥିରେ, ସୋ that ହାତରେ ଆଉ ଆପଣଙ୍କର ଲାଗିବନି।
ଆଜ୍ଞା। ଆଜ୍ଞା।
ଦେନ୍ ଯେତେବେଳେ ଆପଣ ବନେଇବେ ତ ଅଏଲି କମ୍ ରହିବ।
ଆଜ୍ଞା। ଆଜ୍ଞା।
ତ ବର୍ତ୍ତମାନ ମିକ୍ସ ହେଇଗଲା ମ୍ୟାଡ଼ାମ୍। ଆଥିରେ ଟିକେ ଆଡ଼୍ କରିଦେବା ପାଣି।
ଆଜ୍ଞା।
ବର୍ତ୍ତମାନ ଛୋଟିଆ ଛୋଟିଆ ଗୋଲ କରିଦେଲି ମୁଁ।
ଆଜ୍ଞା।
ହାତରେ ଟିକି ଟାଇପ୍ର ପ୍ରିପେୟାର କରିଦେଲି ମୁଁ।
ଆଜ୍ଞା।
ଯଦି ଏଟାକୁ ବି ଆପଣ ଯଦି ଆଉ କ୍ରିସ୍ପି କରିବା ପାଇଁ ଚାହାନ୍ତି, ତାହେଲେ କର୍ଣ୍ଣଫ୍ଲାୱାରରେ ଡିପ୍ କରିପାରିବେ ଆପଣ।
ତାହେଲେ
ଜଷ୍ଟ ହାଲକା କର୍ଣ୍ଣଫ୍ଲାୱାରରେ ଡିପ୍ କରିଦେଲେ, ଦେନ୍ ତାକୁ ପ୍ୟାନ୍ ଗ୍ରିଲ୍ କଲେ ବି ଆହୁରି କ୍ରଞ୍ଚିନେସ୍, କ୍ରିସ୍ପି ଆସିବ ଆପଣଙ୍କର।
ଆଜ୍ଞା। ଆଜ୍ଞା, ଆସିବ।
ମ୍ୟାମ୍, ମୋର ଗୋଟେ ଲାଇଫ୍ର ଷ୍ଟୋରି ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ଯେତେବେଳେ ମୁଁ କେବେ ଜାଣିନଥିଲି ଯେ ମୁଁ ସେଫ୍ ହେବି ବୋଲି।
ଆଜ୍ଞା।
ଫାର୍ଷ୍ଟ ଯେତେବେଳେ ଘରେ କୁଆଡ଼େ ଯାଆନ୍ତି, ମାନେ ବୁଲିବା ପାଇଁ ଯାଆନ୍ତି, କୁଆଡ଼େ ଯାଆନ୍ତି, ତ ଯଦି ମୋତେ ଏକଲା ନହେଲେ ମୋ ଭାଇ ମୋ ସହିତ ରହେ, ତ ମୋତେ ରୋଷେଇ ଆସେନି।
ଆଜ୍ଞା। ଆଜ୍ଞା।
ତ ସେତେବେଳେ ମୋର ଖାଲି ଗୋଟିଏ ହିଁ ଫଣ୍ଡା ଥିଲା, ଭାତ ଆଉ ଡାଲି, ତା ସହିତ ଅଣ୍ଡା ଭୁଜିଆ।
ଆଚ୍ଛା।
ତ ଏଇ ତିନିଟା ଜିନିଷ ଭଲସେ ବନାଏ। ତାପରେ ହଠାତ୍ ଆକ୍ଚୁଆଲି ମନେ ପଡ଼ିଲା ଯେ ଲାଇଫ୍ରେ କରିବା କ'ଣ। ତ ସେଥିପାଇଁ ମୁଁ ମାନେ ସେଫ୍ ପ୍ରଫେସନ୍କୁ ଆପଣେଇଲି।
ଆଜ୍ଞା। ଆଜ୍ଞା।
ବଟ୍ ତାପରେ ସେଫ୍ ହେଲା ପରେ ଫାର୍ଷ୍ଟରେ ମୋର ମାଇଣ୍ଡରେ ସେଟ୍ ଥିଲା ଯେ ତନ୍ଦୁର ଖାଇବା ଶିଖିବି ଆଉ ଲଣ୍ଡନରେ ଯାଇକି ଜବ୍ କରିବି।
ଆଚ୍ଛା।
ଏଇଟା ଥିଲା ମୋ ମାଇଣ୍ଡ ସେଟ୍।
ହଁ।
ବଟ୍ ତନ୍ଦୁର ଖାଇବା ଶିଖିଲି, ଲଣ୍ଡନ ଯାଇକି ଜବ୍ କରିନି, କିନ୍ତୁ ତନ୍ଦୁର, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ସବୁ ଖାଇବା ଶିଖିଲି।
ଆଜ୍ଞା ଆଜ୍ଞା।
ତ ମ୍ୟାମ୍, ମଞ୍ଜା ବରା ପାଇଁ ଅଲମୋଷ୍ଟ ରେଡ଼ି ହେଇସାରିଲାଣି ମୋର। ଆକୁ ଆମେ ପ୍ୟାନ୍ ଗ୍ରିଲ୍ କରିଦେବା।
ଆଜ୍ଞା ସାର୍।
ତ ପ୍ୟାନ୍ ଗ୍ରିଲ୍ କରିବା ପାଇଁ ଗ୍ୟାସ୍ଟା ଅନ୍ କରୁଛି ମୁଁ। ପ୍ରେଷ୍ଟିଜ୍ର ତାୱା ମୋ ପାଖରେ ଅଛି। ଦେନ୍ ଏଥିରେ ହାଲକା ଅଏଲ୍ ଦେଇଦେବା।
ସାର୍, ଏମିତିରେ ଆପଣଙ୍କର ଫେଭରାଇଟ୍ ଫୁଡ଼୍ କ'ଣ?
ମ୍ୟାମ୍, ଟିପିକାଲ, ଆପଣ ବଢ଼ିଆ କୋଶ୍ଚିନ୍ଟା ପଚାରିଲେ ମ୍ୟାଡ଼ାମ୍।
ଆଜ୍ଞା।
ମୋର ସବୁଠୁ ଫେଭରେଟ୍ ଫୁଡ଼୍ ହେଉଛି କାନ୍ଦୁଲ ତରକାରୀ।
ଆଚ୍ଛା, କାନ୍ଦୁଲ ତରକାରୀ, ହଁ ହଁ।
ବ୍ରହ୍ମପୁର ସାଇଡ଼୍ରେ ଗୋଟା କାନ୍ଦୁଲ ମିଳେ। ତ ତାକୁ ମୋ ମମି ଆକ୍ଚୁଆଲି କାନ୍ଦୁଲ, ବାଇଗଣ ଆଉ ପିଆଜ ପକେଇକି ବଢ଼ିଆ ସେ ଗୋଟେ ପ୍ରେସର୍ ମାରିକି ବନାନ୍ତି।
ଆଚ୍ଛା।
ତ ସେଇଟା ସବୁଠୁ ଭଲ ପାଇବା, ମୋତେ ଭଲ ଲାଗେ।
ହଁ, ଯେଉଁଟାକି ଆମେ ବନଉଛୁ ମସୁର ଡାଲିରେ ବି ବନେଇ ପାରୁଛୁ।
ମସୁର ଡାଲିରେ।
ହଁ
ତ ମୁଁ ସେ ଗୋଟା କାନ୍ଦୁଲ ସହିତ ବାଇଗଣ ପିଆଜ ଯେଉଁ ତରକାରୀଟା ହୁଏ, ତାକୁ ଭଲ ଖାଇବା ପାଇଁ ସବୁଠୁ ଭଲ ପାଏ।
ହଁ। ସାର୍, ତାହେଲେ ମୁଁ ଏବେ ଟେଷ୍ଟ କରିବି ସେଇଟାକୁ ଆଣି।
ସେଇଟା ସବୁଠୁ ବେଷ୍ଟ ଜିନିଷ।
ସେଇଟା କଳାହାଣ୍ଡି କୋରାପୁଟରେ ବି ମିଳେ ସେ କାନ୍ଦୁଲଟା।
ଆଜ୍ଞା, ଗୋଟା କାନ୍ଦୁଲ ମିଳେ ଯେଉଁ।
ହଁ।
ତ ଏଟାକୁ ଆମେ ବର୍ତ୍ତମାନ ପ୍ୟାନ୍ ଗ୍ରିଲ୍ କରିଦେବା।
ଆଜ୍ଞା।
ତ ସ୍ଲୋଲି ଏଇଟା ଆପଣଙ୍କର ପ୍ୟାନ୍ ଗ୍ରିଲ୍ ହେଉଛି। ଦେନ୍ ତାପରେ ଷ୍ଟାର୍ଟ ହେଲା ମୋ ଲାଇଫ୍ର କ୍ୟାରିୟର। ଦେନ୍ କଟିଂ ଶିଖିଲି ମୁଁ, ପିଆଜ ପିଲିଂ କରିବାର।
ଆଜ୍ଞା। ହୁଁ।
ମୋତେ ମନେ ଅଛି, ବସ୍ତାଏ ପିଆଜ ଦିଆଯାଏ, ପିଲ୍ କରିବା ପାଇଁ କୁହାଯାଏ।
ହଁ, ସେଟା ତ ବଡ଼ ଟେନସନ୍।
ତ ସେମିତି ଅଭ୍ୟାସ ଥାଏ, ଆଖିରୁ ଲୁହ ବାହାରେ।
ଲୁହ ବାହାରୁଥିବ।
ବଟ୍ ଷ୍ଟିଲ୍ ସେଇ ଜିନିଷରେ ଏକ୍ସପିରିଏନ୍ସ ହେଇ ହେଇ ବର୍ତ୍ତମାନ ପିଆଜ କାଟିଲେ ବି ଆଖିରୁ ଆଉ ଲୁହ ବାହାରୁନି।
ଲୁହ ବାହାରୁନି, ଲୁହ ଶୁଖି ଯାଇଛି ସାର୍। ବହୁତ ସୁନ୍ଦର କଲର୍ ବି ଆସିଗଲାଣି sir, golden colour.
Golden colour ma'am, ଆକୁ ପ୍ୟାନ୍ ଗ୍ରିଲ୍ କରିଦେବା ଖାଲି ଓନ୍ଲି।
ହଁ ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଦେନ୍ ତା ସହିତ ମୋ ପାଖରେ ଚଟନି ବି ଅଛି। ମୁଁ ଧନିଆ ଆଉ ପୁଦିନା ମିକ୍ସ କରିକି ଗୋଟେ ଚଟନି ବନେଇଛି।
ଦିଏ। ଆଜ୍ଞା।
ତ ସେଇ ଚଟନିକି ଆମେ ସର୍ଭ କରିବା।
ଆଜ୍ଞା।
ତ ବର୍ତ୍ତମାନ ହେଇସାରିଲାଣି ମ୍ୟାଡ଼ାମ୍ ଏଇଟା।
ଆଜ୍ଞା ଆଜ୍ଞା।
ଆମେ ୟାକୁ ସର୍ଭ କରିଦେବା ଗୋଟେ ପ୍ଲେଟ୍ରେ।
ଆଜ୍ଞା ଆଜ୍ଞା।
ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି ମୁଁ ଜଷ୍ଟ।
ଆଜ୍ଞା। ସାର୍, ମଞ୍ଜା ବି ଦେଖାଯାଉଛି, ମାନେ ଯେଉଁଟାକି ହଁ, ଆମେ ଯେମିତି ଜାଣିପାରିବା ଯେ ଏଇଟା ମଞ୍ଜାରେ ହିଁ ହେଇଛି ବୋଲି।
ଉପରେ ମ୍ୟାଡ଼ାମ୍, ବାଇଟ୍ରେ ପ୍ଲେଟ୍ରେ ଆମେ ୟାକୁ ଗାର୍ନିସ୍ କରିଦେବା। ତ ତା ପାଇଁ ମୁଁ ଟିକେ ଚଟନି ରଖିଛି ମ୍ୟାମ୍, ପୁଦିନା ଚଟନି।
ଆଜ୍ଞା। ଆଜ୍ଞା।
ତ ପୁଦିନା ଚଟନିରେ ଆମେ ତାକୁ ସର୍ଭ କରିପାରିବା। ତ ଏଠି ପୁଦିନା ବଞ୍ଚ ଦେଇଦେବା। ତ କମ୍ପ୍ଲିଟ୍ ହେଇଗଲା ମ୍ୟାଡ଼ାମ୍। ବର୍ତ୍ତମାନ ଆମର ମଞ୍ଜା ବରା ମୁଁ ଆପଣଙ୍କ ପାଇଁ ପ୍ରିପାରେସନ୍ କରିଛି।
ଆଜ୍ଞା ସାର୍। ଆଜ୍ଞା।
ଆପଣ ଟେଷ୍ଟ କରନ୍ତୁ, ଆମ ଭିଉଅର୍ସମାନଙ୍କୁ କୁହନ୍ତୁ ଏକ୍ଜାକ୍ଟଲି କେମିତି ହେଇଛି।
ଆଜ୍ଞା ସାର୍। ସାର୍, ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଆପଣ ବନେଇଛନ୍ତି ବି ବହୁତ ସୁନ୍ଦର। ଅଳ୍ପ ତେଲରେ ବି ବନା ହେଇଛି, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ ବି, ସେଇଟା ବି ଜାଣିବାକୁ ପାଇଲି ଏଥିରୁ। ଆଉ ମଞ୍ଜା ଗୁଡ଼ାକ ଦେଖାଯାଉଛି, ପୁରା ପ୍ରମିନେଣ୍ଟ ଦେଖାଯାଉଛି ଯେ ଏଇଟା ମଞ୍ଜାରେ ହେଇଛି, କିନ୍ତୁ ପିଲାମାନେ ଜାଣିବେ ଏଇଟା ଆଳୁରେ ହେଇଛି ବୋଲି।
Thank you. ଆଳୁରେ ହେଇଛି ବୋଲି ଭାବିବେ।
ହଁ, ସେ ଖାଇଦେବେ। ନା, ପୁରା crunchy sir, crunchy, yummy, delicious sir, ବହୁତ test.
Thank you ma'am, thank you ma'am, thank you. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଟେଷ୍ଟି ଟ୍ରିଟ୍କୁ ଆସିଲେ ଆଉ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଇକି।
ଆଜ୍ଞା ସାର୍।
ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ମ୍ୟାମ୍ଙ୍କ ହାତରେ ଗୋଟେ ଯାଦୁ ଅଛି, ମୁଢ଼ି ଘାଣ୍ଟ ପ୍ରିପାରେସନ୍ କଲେ ବହୁତ ହି ଡେଲିସିୟସ୍ ହେଇଥିଲା। ଦେନ୍ ମୁଁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ରିପାରେସନ୍ କଲି ମଞ୍ଜା ବରା। ତ ମ୍ୟାମ୍, କିଛି ଭିଉଅର୍ସମାନଙ୍କୁ କହିବା ପାଇଁ ଚାହାନ୍ତି ଆମର?
ଆଉ ଗୋଟେ ଲେଡ଼ି ହିସାବରେ ମୁଁ କହିବି ଯେ ଘରେ ରୁହନ୍ତୁନି ଜମାରୁ। ଘରେ ରୁହନ୍ତୁନି ମାନେ ନୁହଁ ଯେ ଘରକୁ ଘର ଲୋକଙ୍କୁ ଆଡ଼େଇ ଦେଇକି ଆପଣ ଅଲଗା ଇଏକୁ ଯିବେ ବୋଲି, କିନ୍ତୁ ନିଜେ ଗୋଟେ ମହିଳା ହିସାବରେ କିଛି କରିବାକୁ ଚେଷ୍ଟା କରନ୍ତୁ। ମୁଁ ବି ପେଣ୍ଡାମିକ୍ ସିଚୁଏସନରେ ରୋଷେଇଟାକୁ, ମାନେ ମୋ ରୋଷେଇ କରିବାକୁ ଭଲ ଲାଗୁଥିଲା, କିନ୍ତୁ ଏଇ ଭିତରକୁ ଆସିକି ଯେତେବେଳେ ସୀତା ମ୍ୟାମ୍ଙ୍କ ସମ୍ପର୍କରେ ଆସିଲି, RBKD red velvet kitchen ଡାଇରିଜ୍ର founder Sita Sarita ମ୍ୟାମ୍ଙ୍କ ସମ୍ପର୍କରେ ଆସିଲି, ସେଫ୍ ସୁନୀଲ କୁମାର ପାଣିଗ୍ରାହୀ ସାର୍ଙ୍କ ସାଙ୍ଗରେ ସମ୍ପର୍କରେ ଆସିଲି, ଆଉ ବହୁତ ସେଫ୍ଙ୍କ ସହିତ ଅନଲାଇନ୍ରେ ବି ମୁଁ ଯୋଡ଼ି ହେଇଛି, ସେଥିରୁ ତାଙ୍କ ପାଖରୁ ବହୁତ କିଛି ଲର୍ନ କରୁଛି, ଶିଖୁଛି ବି ବହୁତ।
Thank you ma'am, ବହୁତ ବହୁତ ଧନ୍ୟବାଦ।
Thank you, thank you sir.
Thank you very much. So friends, thank you very much. ଆଜି ପାଇଁ ବିଦାୟ ଦିଅନ୍ତୁ ଟେଷ୍ଟି ଟ୍ରିଟ୍କୁ, କୋ ପ୍ରେଜେଣ୍ଟେଡ୍ ବାଇ ପ୍ରେଷ୍ଟିଜ୍। ପରିବାରକୁ ଯିଏ ଭଲ ପାଆନ୍ତି, ପ୍ରେଷ୍ଟିଜ୍କୁ ଅସ୍ୱୀକାର କରିବେ କେମିତି?
Co powered by Emami Best Choice refined sunflower oil, ହେଲ୍ଥରେ best, ବଜେଟ୍ରେ B fit. Thank you very much. ନମସ୍କାର। Till then, take care, bye bye.